ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହସ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ ଓଡ଼ିଆ ଘରର ସୁଜି ମଣ୍ଡା ପିଠା ତିଆରି କରିବା। ଆମେ ସେଦିନ ଚାଉଳରେ ମଣ୍ଡା ପିଠା ତିଆରି କରିଥିଲେ, ତ ଆଜି ଆମେ ସୁଜିରେ ମଣ୍ଡା ପିଠା ତିଆରି କରିବା। ଏଇଟା ଛଣା ମଣ୍ଡା ପିଠା। ତ ଏଇଟା ଦେଖିବାକୁ ଯେତେ ସୁନ୍ଦର, ସେଇଟା ଖାଇବାକୁ ମଧ୍ୟ ସେତେ ସୁନ୍ଦର। ତ ଚାଲନ୍ତୁ ଫ୍ରେଣ୍ଡସ୍, ସୁଜି ମଣ୍ଡା ପିଠା ତିଆରି କରିବା ଲାଗି ଆମକୁ କ'ଣ କରିବାକୁ ପଡ଼ିବ, ଆମେ ଦେଖିନେବା ଭିଡ଼ିଓଟି। ତ ପ୍ରଥମେ ମୁଁ ଏଠି ପୁର ପ୍ରସ୍ତୁତ କରିନେବି। ତ ପୁର ପାଇଁ ମୁଁ ଏଠି ଛେନା ଆଉ ନଡ଼ିଆ ନେଇ ନେଇଛି, ନଡ଼ିଆକୁ କରି ନେଇଛି। ତ ଛେନା ଆଉ ନଡ଼ିଆକୁ ମୁଁ ମିଶାଇ ନେବି ଭଲ ଭାବରେ। ତ ଫ୍ରେଣ୍ଡସ୍, ଛେନା ଆଉ ନଡ଼ିଆ ମୁଁ ମିଶାଇଲା ପରେ ଏବେ ମୁଁ ସେଥିରେ ଚିନି ଆଡ଼୍ କରିଦେବି। ଚିନିଟି ଆପଣ ଆପଣଙ୍କ ହିସାବରେ ନେଇପାରନ୍ତି, କାରଣ ସ୍ୱାଦ ଅନୁସାରେ ଆପଣ ଯଦି ମିଠା ଅଧିକ ଖାଇବାକୁ ପସନ୍ଦ କରନ୍ତି, ତ ଆପଣ ଅଧିକ ମିଠା ନେଇପାରନ୍ତି। ଯଦି ଆପଣ କମ୍ ମିଠା ଖାଇବାକୁ ପସନ୍ଦ କରନ୍ତି, ତ ଆପଣ କମ୍ ନେଇପାରନ୍ତି। ତ ଫ୍ରେଣ୍ଡସ୍, ମୁଁ ଚିନି ଦେଲା ପରେ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ଗୋଳେଇ ନେଲା ପରେ ମୁଁ ଗ୍ୟାସ୍ରେ ବସେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଗୋଳେଇ ନେଲା ପରେ ଗ୍ୟାସ୍ରେ ବସେଇ ଦେଇଛି। ଏବେ ଆକୁ ଗରମ ହେବା ସହିତ ଆମେ ତା ଦେହରେ ଆଡ଼୍ କରିଦେବା କାଜୁ ଆଉ କିସମିସକୁ। କାଜୁ କିସମିସ ଆପଣ ସ୍କିପ୍ କରିପାରନ୍ତି, ଆଡ଼୍ ମଧ୍ୟ କରିପାରନ୍ତି। ତ ଏବେ ମୁଁ କାଜୁକୁ କାଟି ନେଇଛି। ଏବେ କାଜୁ କିସମିସକୁ ମୁଁ ମିଶାଇ ଦେବି ଆ ଦେହରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁରଟି ପ୍ରସ୍ତୁତ ହେଇଯାଇଛି। ପୁରଟି ପ୍ରସ୍ତୁତ ହେଲା ପରେ ଆମେ ୟାକୁ ବନ୍ଦ କରିଦେବା ଗ୍ୟାସ୍ଟି। ଗ୍ୟାସ୍ଟି ବନ୍ଦ କଲା ପରେ ମୁଁ ଏଠି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଇକିନି ୟାକୁ ଗୋଳେଇ ନେଇକିନି ରଖିନେବା। ତ ଏବେ ଆମେ ଯନ୍ତଣୀ ପ୍ରସ୍ତୁତି କରିନେବା। ଯନ୍ତଣୀ ପ୍ରସ୍ତୁତି ପାଇଁ ମୋତେ ସୁଜି ଦରକାର, ଆଉ ମୁଁ ଏଠି ଚିନି ନେଇଛି, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯନ୍ତଣୀଟି ପ୍ରସ୍ତୁତି କରିନେବା। କିନ୍ତୁ ମନେ ରଖିବେ, ଯନ୍ତଣୀ ପାଇଁ ଆମେ ଯେତିକି ସୁଜି ନେଇଛେ, ଆମେ ସେତିକି ପାଣି ନେବା, କିନ୍ତୁ ତା'ର ଡବଲ୍ ପାଣି ଆମେ ନେଇକିନି ତାକୁ ଗରମ କରି ନେବା ଭଲ ଭାବରେ। ଗରମ କରିବା ଦ୍ୱାରା ଆମର ପାଣିଟି ଆମେ ଯେତିକି ଦେଇଥିବା, ତା'ର ଆଉ ଯେଉଁ ଏକ୍ସଟ୍ରା ପାଣି ଦେଇଥିବା, ଆମେ ତାକୁ କାଢ଼ି ରଖିନେବା। କାରଣ ପରେ ଯେତେବେଳେ ଆମ ଜନ୍ତିଲା ପରେ ଆମକୁ ଯଦି କିଛି ପାଣି ଆବଶ୍ୟକ ହୁଏ, ତ ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକିନି ତାକୁ ଆମେ ପୁଣି ଭଲ ଭାବରେ ଜନ୍ତି ନେଇପାରିବା। ତ ଯଦି ଗରମ ପାଣି ଦେବା, ତ ଆଣଟି ଆମର କିଛି ଖରାପ ହେବ ନାହିଁ। ତ ସେଥିଲାଗି ଆମେ ଗରମ ପାଣି କରିବା, ଯେତିକି ଆମେ ସୁଜି ନେଇଥିବା ତା'ର ଡବଲ୍ ନେବା, ଆଉ ଆମେ ଏକ୍ସଟ୍ରା ପାଣିଟିକୁ କାଢ଼ି ନେବା। ଯେତିକି ସୁଜି ସେତିକି ପାଣି ଦେଇକିନି ହିଁ ପ୍ରଥମେ ଜନ୍ତି ନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯନ୍ତଣୀଟି ଆମେ ପ୍ରସ୍ତୁତି କରିନେବା। ତ ଯନ୍ତଣୀ ପାଇଁ ମୁଁ ଏଠି ଗୋଟିଏ କଡ଼େଇ ନେଇ ନେଇଛି। କଡ଼େଇରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତିକି ପାଣି ନେଇଛି, ଯେତିକି ସୁଜି ନେଇଥିଲି ସେତିକି ପାଣି ନେଇଛି। ତ ଏବେ ମୁଁ ସେଥିରେ ପାଣି ଦେଇଦେବି। ତ ପାଣି ଦେଲା ପରେ ମୁଁ ଆଉ ଅଧା ପାଣି ନେଇଛି, କାରଣ ଯେମିତିକି ମୁଁ କହିଥିଲି, ପାଣିଟି ଆମର ଯେତିକି ଆବଶ୍ୟକ ପଡ଼ିବ ସେତିକି ଆପଣ ଦେବେ। ଆପଣ ଯଦି ପ୍ରଥମେ କରୁଥିବେ, ତ ପାଣି ଏକ୍ସଟ୍ରା ଅଧିକ ଦେଇଦେବେ, ଡବଲ୍ ଦେଇଦେବେ, ଯାହାଦ୍ୱାରା କି ଆପଣ କାଢ଼ି ଦେଇପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକିନା ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଅଧିକ ପାଣି ଆପଣ ଏଇ ପାଇଁ ଦେବେ, ମୁଁ କହିସାରିଛି ଆପଣଙ୍କୁ, କାଢ଼ି ନେବେ ଆପଣ ଏକ୍ସଟ୍ରା ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଟି ଗରମ ହେଲା ପରେ ମୁଁ ଯେତିକି ଏକ୍ସଟ୍ରା ଦେଇଥିଲି ସେତିକି କାଢ଼ି ନେଲା ପରେ ବାକି ଯାକ ପାଣିରେ ମୁଁ ସେଥିରେ ଚିନି ଆଡ଼୍ କରିଦେବି। ଚିନି ଆପଣ ଏଠି ଅଳ୍ପ ଦେବେ, ବେଶୀ ମିଠା କରିବେ ନାହିଁ। ମିଠା କଲେ ଜଲ୍ଦି ଲାଲ ପଡ଼ିଯିବ ପିଠାଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ଦେଲା ପରେ ପାଣିଟି ଆମର ଫୁଟି ଆସିଛି। ପାଣି ଫୁଟିଲା ପରେ ମୁଁ ସେଥିରେ ସୁଜିଟି ଆଡ଼୍ କରିଦେବି। ଧୀରେ ଧୀରେ କରି ସୁଜିକୁ ଆଡ଼୍ କରିବେ, ଏକାବେଳେ ସବୁତକ ଢାଳିବେ ନାହିଁ ସେଥିରେ। ତ ଧୀରେ ଧୀରେ ଆମେ ସୁଜି ସବୁ ଆଡ଼୍ କଲା ପରେ ସେ ଫୁଟିବା ସମୟରେ ଆମେ ତାକୁ ଗୋଳେଇ ନେବା। ଯଦି ଏଠି ଆପଣଙ୍କ ଆଣଟି ମୋଟା ଲାଗେ, ଟାଇଟ୍ ଲାଗେ, ତ ଆପଣ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକିନି ଆକୁ ଗୋଳେଇ ନେବେ। ତ ମୁଁ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମଧ୍ୟ ମୁଁ ଆକୁ ଗୋଳେଇ ନେଉଛି। ଯନ୍ତଣୀଟି ପ୍ରସ୍ତୁତି କରି ଆପଣଙ୍କୁ ଦେଖାଉଛି। ଯେତିକି ପାଣି ନେଇଥିଲି ମୁଁ କାଢ଼ି, ତାକୁ ଏବେ ମୁଁ ସେଥିରେ ଦେଇଦେଉଛି, କାରଣ ଆଣଟି ମୋତେ ଟାଇଟ୍ ଲାଗୁଥିଲା। ବର୍ତ୍ତମାନ ଦେଖନ୍ତୁ, ମୋ ଆଣଟି ପୁରା ନରମ ହେଇଯାଇଛି। ତ ଏବେ ମୋର ଏଥିରେ ଦେଢ଼ ତାଟିଆ ପାଣି ଲାଗିଗଲା। ତ ଆଣ ଜନ୍ତା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ହେଲା ପରେ ଆକୁ ଚକଡ଼ି ନେବେ। ଯେମିତି ଆମେ ଅଟାଟିକୁ ଚିକଣ କରି ଚକଡ଼ି ନେଉ, ସେମିତି ଆମେ ଆଣଟିକୁ ମଧ୍ୟ ଚିକଣ କରି ଚକଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଣଟିକୁ ଚିକଣ କରି ଚକଡ଼ି ନେଇଛି। ଚକଡ଼ି ନେଲା ପରେ ତା'ର ଗୁଳାଟି ପ୍ରସ୍ତୁତି କରିଦେବା। ଗୁଳା ପ୍ରସ୍ତୁତ କଲା ପରେ ଆମେ ଆକୁ ମଣ୍ଡା ତିଆରି କରିବା କେମିତି ନା, ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ତିଆରି କରିବେ। ଗୋଟେ ତାଟିଆ ଆକାରର କରିକି ତାକୁ ମଣ୍ଡାଟିକୁ ତିଆରି କରିବେ। ସେଥିରେ ଆପଣ ଯେଉଁ ପୁରଟି ପ୍ରସ୍ତୁତି କରିଥିଲେ, ସେଥିରେ ଆପଣ ପୁରଟିକୁ ଦେଇକି ତାକୁ ଭଲ ଭାବରେ ବନ୍ଦ କରି ନେବେ, କାରଣ ଏହାକୁ ଆମେ ତେଲରେ ଛାଣିବା ଯେହେତୁ, ଆକୁ ଆମକୁ କେୟାରଫୁଲି ଏହାର ଗୁଳାଟି ପ୍ରସ୍ତୁତ କରିବାକୁ ପଡ଼ିବ। କାରଣ ଯଦି ଏହା ଢିଲା ରହିବ, ତ ଆମର ତେଲରେ ଏଗୁଡ଼ାକ ସବୁ ବାହାରିକିନି ତେଲରେ ବାହାରିଯିବ ସବୁ, ଯାହାଦ୍ୱାରା କି ଆଉ ବାକି ତକ ପିଠା ଛାଣିବା କଷ୍ଟକର ହେଇଯିବ, ସବୁ ପିଠା ଲାଗିକିନି ନଷ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପିଠା ଗୁଡ଼ାକ ସବୁ ମୋର ତିଆରି ହେଲା ପରେ ତାକୁ ମୁଁ ତେଲ ଟିକେ ବସେଇଥିଲି ଗରମ ହେବାକୁ। ଆମେ ଚେକ୍ କରିନେବା ଗରମ ହେଇଛି କି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟି ମୋର ଗରମ ହେଇଯାଇଛି, କାରଣ ଆମେ ଛୋଟିଆଟି କରି ପକେଇଲେ ଯେତେବେଳେ ସେ ସାଙ୍ଗେ ସାଙ୍ଗେ ପଡ଼ିକି ଉପରକୁ ଉଠିଗଲା, ତାମାନେ ଆମ ତେଲଟି ଗରମ ହେଇଯାଇଛି, ଛାଣିବା ଲାଗି ପ୍ରସ୍ତୁତ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଏଇ ଯେଉଁ ଛୋଟଟିକୁ ଆମେ ଛାଣିଛେ, ଆକୁ ଆମେ ଫୋପାଡ଼ିବା ନାହିଁ, ଆକୁ ଆମେ ଅଗ୍ନି ଦେବତାଙ୍କୁ ଚଢ଼େଇଦେବା। ତ ପ୍ରଥମେ ମନେ ରଖିବେ, ଯେତେବେଳେ ଆପଣ ଛଣାଛଣି କରୁଥିବେ, ପ୍ରଥମ ଗୋଟେ ଛୋଟ କରିକି ଆପଣ ଅଗ୍ନି ଦେବତାଙ୍କୁ ଚଢ଼େଇଦେବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଗ୍ନି ଦେବତାଙ୍କୁ ଦେଲା ପରେ ଯେଉଁ ପିଠା ତିଆରି କରି ନେଇଥିଲି, ଏବେ ଆମେ ସେକୁ ଗୋଟେ ଗୋଟେ କରି ଏଥିରେ ପକାଇ ନେବା। ଯେତିକି ତେଲ ଦେଇଥିବେ, ସେଇ ଅନୁସାରେ ପିଠା ଦେବେ। ଅଧିକ ପିଠା ଜମାରୁ ଦେବେନି, କାରଣ ତାକୁ ଓଲଟେଇବାରେ ଅସୁବିଧା ହେବ, ପୁଣି ଆପଣଙ୍କର ପିଠାଟି ଭାଙ୍ଗିଯିବ। ସେଥିଲାଗି ଧ୍ୟାନ ରଖି ତେଲ ପାଖରେ ଆପଣ ଅଳ୍ପ ଅଳ୍ପ କରି ହୁସିଆରିରେ ଗୋଟେ ଗୋଟେ କରି ପକାଇ ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ପିଠା ଦେଲା ପରେ ତାର ଗୋଟେ ପଟ ସାଇଡ଼୍ ଲାଲ ହୋଇ ଆସିଲାଣି। ତ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ତ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ତାକୁ ପଲଟେଇ ଦେବା। ତ ମୁଁ ଆଗକୁ ପଲଟେଇକିନା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେୟାରଫୁଲି ତେଲ କଢ଼େଇ ପାଖରେ ଯେତେ ହୁସିଆରିରେ ଆପଣ କାମ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତେ ସୁଆଦିଆ ହେଇଥାଏ। ତ ଫ୍ରେଣ୍ଡସ୍, ପିଠାଟି ଘରେ ନିଶ୍ଚୟ ତିଆରି କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ପିଠାଟି ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ବି ଜଣାନ୍ତୁ, ସେମାନେ ବି କରି ଖାଆନ୍ତୁ। ତ ଲାଇକ୍ କରି, ସେୟାର କରିକିନି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ କମେଣ୍ଟ ଗୋଟେ କରିନିଅନ୍ତୁ କେମିତି ଲାଗିଲା ଆପଣଙ୍କୁ ଏଇ ମଣ୍ଡା ପିଠାଟି। ତ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ବାଏ, ଜୟ ଜଗନ୍ନାଥ।